ନମସ୍କାର ସମସ୍ତଙ୍କୁ। ପ୍ରତିବର୍ଷ ଆମର ଏଇ ସମର କ୍ୟାମ୍ପ ଆମ ସ୍କୁଲରେ ଏଇ ମେ ମାସରେ ହିଁ କରାଯାଉ। ଯେତେବେଳେ ଖରା ଛୁଟି ହେଲା ପରେ ଆମେ ଏଇ 4-5 ଦିନ ପିଲାଙ୍କୁ ନେଇକି, ଛୋଟ ଛୋଟ ପିଲାଙ୍କୁ ନେଇକି ସମର କ୍ୟାମ୍ପ ଆମ ସ୍କୁଲରେ ଆରମ୍ଭ କରୁ। ପିଲାମାନେ ଏଇ ସବୁ ଯୋଉ ଏନ୍ଜୟମେଣ୍ଟ କରୁଛନ୍ତି, ଏଇଟା ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ଏମିତି ଚାହିଁବୁ ଯେ ପ୍ରତିବର୍ଷ ଏଇ ସମର କ୍ୟାମ୍ପଟା ଆମର ସେମିତି କଣ୍ଟିନ୍ୟୁ କରୁ। ଆରାଉଣ୍ଡ 250 ହେବେ। ଆଉ ପିଲାଙ୍କୁ ଆମେ, ହଁ, ପ୍ରତିବର୍ଷ ଆମର ଏଇ ସମର କ୍ୟାମ୍ପ କରାଯାଏ ଆମ ସ୍କୁଲରେ। ଆମେ ପିଲାଙ୍କୁ ବୋଧେ 10-15 ଦିନ ଆଗରୁ ମେସେଜ ଦେଇଥିଲୁ ଯେ ଆମର ଆସିକି ପାର୍ଟିସିପେଟ କରନ୍ତୁ। ଏତିକି ପିଲା ହିଁ ପାର୍ଟିସିପେଟ କରିଛନ୍ତି। ଆଉ ମେ ବି ପିଲା ସବୁ କୁଆଡେ ବାହାରକୁ ଯାଇଥିବେ। 250 ପିଲା ଆମର ପାର୍ଟିସିପେଟ କରିଛନ୍ତି।
ପ୍ଲାନ୍ ଅଛି ଆଗକୁ?
ଆଗକୁ ପ୍ଲାନ୍ ଅଛି ଆମର। କାଲି କିଛି ଏକ୍ସାଇଟମେଣ୍ଟ ଇଭେଣ୍ଟ କାଲି ରଖା ହେଇଛି, ପର ଦିନ ବି ରଖା ହେଇଛି। ଲାଷ୍ଟ ଡେ ଆମର ଯୋଉ ଦିନ ୱାଇଣ୍ଡ ଅପ୍ ହବ ପ୍ରୋଗ୍ରାମଟା, ସେଇଦିନ ଆମର ଇଏ ୱାଟର ପାର୍କ ଆମେ ନେଇକି ଯିବୁ ୱାଣ୍ଡର ୱାର୍ଲଡକୁ। ସେଇଠି ବଡ ପିଲାମାନେ କ୍ଲାସ 5 ରୁ 12 ପର୍ଯ୍ୟନ୍ତ ପିଲା ପାର୍ଟିସିପେଟ
ଏଥିରେ ପ୍ରାୟ 300ରୁ 400 ପିଲା ପାର୍ଟିସିପେଟ୍ କରିଛନ୍ତି। ଆମର ଗ୍ରୀଷ୍ମକାଳୀନ ଶିବିର ଯେଉଁ ସମର କ୍ୟାମ୍ପ ଆମେ କହୁଛୁ, ଏଇଟା ତ ଆମେ ଲାଷ୍ଟ 5 ବର୍ଷ ହେବ ଆମେ କରୁଛୁ। ତେଣୁ ଛୋଟ ଆମର ବିଭିନ୍ନ ପ୍ରକାର ଆଇଟମ୍ ରଖାହେଇଛି, ଯେମିତି ଆପଣ ଦେଖୁଥିବେ horse riding, summer camp, sorry, ଆମର ହର୍ସ ରାଇଡିଂ ଆଉ magic show, then different rides ଅଛି। ଆଉ ଛୋଟ ଛୁଆମାନଙ୍କ ପାଇଁ ଗୋଟେ ଟେମ୍ପୋରାରୀ ସୁଇମିଂ ପୁଲ୍ ମଧ୍ୟ କରାହେଇଛି। ତେଣୁ ପିଲାମାନେ ଏନ୍ଜୟ କରୁଛନ୍ତି। ଏଇଟା ଗୋଟେ ଯେହେତୁ ସମର ଭେକେସନ ପ୍ରିପୋନ୍ ହେଇଯାଉଛି, ତେଣୁ ପିଲାମାନଙ୍କୁ ଆଜିକାଲି ସହରରେ ତ ଏସବୁ ସୁଯୋଗ ନାହିଁ। ତେଣୁ ଆମେ ଗୋଟେ ଭର୍ଚୁଆଲ ପ୍ଲାଟଫର୍ମ ଗୋଟେ ଦଉଛୁ, ଯୋଉଠି ଆମେ ଗ୍ରୀଷ୍ମକାଳୀନ ଶିବିର କରୁଛୁ। ପିଲାମାନେ ଏନ୍ଜୟ କରୁଛନ୍ତି ଆଉ ଟିଚର ମାନେ ମଧ୍ୟ ଏନ୍ଜୟ କରୁଛନ୍ତି। ଆଉ ଆଜିକାଲି ଏନ୍ଇପି କହୁଛି ତ ଇନକ୍ଲୁସିଭ ଏଜୁକେସନ, ଏସବୁ ଆକ୍ଟିଭିଟି ହେବା ଦରକାର। ପିଲାମାନଙ୍କୁ ଗୋଟେ ଓପେନ୍ ସ୍ପେସ୍ ମିଳିବା ଦରକାର, where they should not feel କି ଏଠି ଟିଚର ଅଛନ୍ତି, ଆମେ ଏଇଟା କରିବା, ସେଇଟା କରିବାନି। So no restriction, all sorts of freedom students are enjoying along with my staff.
Summer camp ଗୋଟେ ଆମେ ନ୍ୟୁ ଯେମିତି ରୟାଲ ପବ୍ଲିକ ସ୍କୁଲ ପ୍ରତିବର୍ଷ ଗୋଟେ ନ୍ୟୁ ନ୍ୟୁ ପ୍ରୋଗ୍ରାମ ଆଣେ ଆମର। ଦେଖନ୍ତୁ, ୱାଟର ଅଛି, ହର୍ସ ଅଛି, ରୋପିଂ ଅଛି, ଆଉ ଇଏ ଅଛି, ରନିଂ ଅଛି, ବିଭିନ୍ନ ପ୍ରକାର ଆମର ସବୁ କରାହଉଛି। ତାର କଲଚର ପ୍ରୋଗ୍ରାମ ଆମର ଏରୋବିକ୍ ଡ୍ୟାନ୍ସ କରାହେଇଥିଲା। ତେଣୁ ବହୁତ ବହୁତ thank ଦେବି ଆମର ଚେୟାରମ୍ୟାନ ସାର୍, ପ୍ରିନ୍ସିପାଲ ସାର୍ ଆଉ ଆମର ଭାଇସ୍ ପ୍ରିନ୍ସିପାଲ। ଏତେ ସମନ୍ୱିତ ଅନୁଯାୟୀ କରାଯାଇଛି। ଆମର ଅଜୟ ସାର୍, ନଳିନୀ ସାର୍ ସମନ୍ୱିତ ପାଇଁ ଏ ପ୍ରୋଗ୍ରାମଟା କରାହେଇଛି। ଏତେ ସୁନ୍ଦର ଲାଗିଛି। ମିନିମମ୍ 400ରୁ 500 ପିଲା ଏଥିରେ ଭାଗ ନେଇଛନ୍ତି। ଆଉ ୟାପରେ ଆମର ସବୁ କରାହେଇଛି କେମିତି ସବୁ ଗୋଟେ ପ୍ୟାରେଣ୍ଟ ମାନେ ଡ୍ୟାନ୍ସ କରିବେ, ଟିଚର ମାନେ ଡ୍ୟାନ୍ସ କରିବେ ଆଉ ପିଲାମାନେ କେମିତି ଡ୍ୟାନ୍ସ କରିବେ। ତାର ଗୋଟେ ୟୁନିକ୍ ରୟାଲ ପବ୍ଲିକ ସ୍କୁଲ ଗୋଟେ ଅଲଗା ଟାଇପର ଗୋଟେ। ତେଣୁ ସବୁ ପ୍ରତିବର୍ଷ ଗୋଟେ ଗୋଟେ ସମର ଭେକେସନ ନୂଆ ଭେଟି ଦିଅନ୍ତି।
ଗୋଟେ ପରିବାର ଦେଖିବାକୁ ଗଲେ।
ଗୋଟେ ପରିବାର, ଆମର ଗୋଟେ ପରିବାର ଯେମିତି ରୟାଲ ପବ୍ଲିକ ସବୁ ପରିବାର, ଗୋଟେ ଫ୍ୟାମିଲି, ସମସ୍ତେ ଫ୍ୟାମିଲି। ଆପଣ ଜାଣିଥିବେ ପୁରା ସମସ୍ତେ ହয়তো କୋଅପରେସନ, ସମସ୍ତେ ଫ୍ୟାମିଲି ହଉ, ପିଲା ହୁଅନ୍ତୁ, ସମସ୍ତେ ଖୁସିରେ କିଏ ଡ୍ୟାନ୍ସ କରୁଛନ୍ତି, କିଏ ସୁଇମିଂ କରୁଛି, କିଏ ରନିଂ କରୁଛି, କିଏ ରୋପିଂ କରୁଛି, କିଏ ହର୍ସରେ ଘୋଡ଼ା ଧରୁଛନ୍ତି। ବିଭିନ୍ନ ପ୍ରକାର କଣ୍ଟ୍ରି ଆମେ ସବୁ ଇଏ କରାହଉଛି।